ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ଆଜି ଶନିବାର ଆଉ ଏବେ ସକାଳ 7:30, 8ଟା ଏମିତିକା ହିଁ ଟାଇମ୍ ହେଇଥିବ। ଆଉ ମୁଁ ଏବେ ରୋଷେଇ କାମରେ ଲାଗିଛି। ଆଜ୍ ୟୁଜୁଆଲ୍ ସକାଳ ସକାଳରୁ ହିଁ ମୁଁ ରୋଷେଇ ଘରେ ହିଁ ଥାଏ ହିଁ ଖାଲି, ମାନେ ଲଞ୍ଚ ପ୍ରିପାରେସନ୍ ଯାଏ ରୋଷେଇ ଘରେ ହିଁ ମୋର କାମ ଥାଏ। ଆଉ ଆଜି ଏଇଠି ମୁଁ ବିନ୍ସ ଆଳୁ ଭାଜୁଛି ବ୍ରେକଫାଷ୍ଟ ପାଇଁକା। ଆଜି ମୁଁ ରୁଟି ଆଉ ବିନ୍ସ ଆଳୁ ଭଜା ଭାଜିବି। ଆଉ କ୍ଷୀର ଦୁଆଁ ହେଲା ପରେ ତ କ୍ଷୀର ହିଁ ଫୁଟେଇବି। ସେୟା ହିଁ ଆଜିର ବ୍ରେକଫାଷ୍ଟ। ଆଜି ମାନେ ବେଶୀ ମସଲା ମସଲି କାହାର ବି ଇଚ୍ଛା ନାହିଁ, ତ ସାଦା ସିଧା ହିଁ କରିବି। ସେଇଆ ପଚାରୁଥିଲି ହଜବେଣ୍ଡକୁ, ତ କହିଲେ ଖାଲି ଭଜା ଭଜି ନହେଲେ ଆଳୁ ଭର୍ତ୍ତା ସେମିତି ଟାଇପ୍ସା କରିଦେ। ତ ଆଜି ଲଞ୍ଚରେ ଏବେ ତ ବିନ୍ସ ଭାଜିଦେଲି ଆଉ ସେଇଟା ବି ଟିକେ ରହିଯିବ। ତ ଲଞ୍ଚ ପାଇଁକା ମୁଁ ଆଜି କରିବି ଭାତ, କୋଳଥ ଡାଲି, ଆଳୁ ଭର୍ତ୍ତା। ଆଉ ଏମିତିକା ତ ଏଗୁଡ଼ାକ ୟୁଆନ୍ ଖାଇବନି, ସେଥିପାଇଁକା ଟିକେ ବନ୍ଧାକୋବି ବି ଭାଜିଦେବି। ଏହା ହିଁ ଆଜି ନର୍ମାଲ୍ ସାଦା ସିଧା ଲଞ୍ଚ ହେବ। ଶୀତ ଦିନେ ମୋତେ ସବୁଠୁ କଷ୍ଟ କାମ ଥାଏ ସକାଳୁ ହିଁ ଉଠିବା। ମାନେ ନିଦ ଭାଙ୍ଗିଗଲେ ବି ଇଚ୍ଛା ହୁଏନି ମାନେ ଉଠିକି ଆସିବା ପାଇଁକା। ଖାଲି ବ୍ଲାଙ୍କେଟ୍ ଘୋଡ଼େଇକି ଶୋଇକି ସେମିତିକା, ମାନେ ଶୋଇକି ମାନେ ନିଦରେ ନୁହଁ, ବାସ୍ ଏମିତି ଘୋଡ଼େଇକି ମାନେ ଗାଲେଇକି ପଡ଼ିବା ପାଇଁକା ହିଁ ଇଚ୍ଛା ହୁଏ। ବଟ୍ ଉଠିବା ପାଇଁ ପଡ଼ିବ ନା, ଏବେ ଶାଶୁ ଘରେ ହିଁ ଅଛୁ ମାନେ ଉଠିବା ପାଇଁ ପଡ଼ିବ। ଏଇଠି ଆମର କ୍ଷୀର ଦୁଆଁ ହେଇସାରିଲା ପରେ ମୁଁ ଏମିତି ଛାଙ୍କିକି ନାହିଁ ତାକୁ ମୁଁ ଫୁଟଉଛି। ଆଉ ଏଇଠି ଦେଖନ୍ତୁ, ବିନ୍ସ ଆଳୁ ଭଜା ମୋର ହେଇଗଲାଣି। ଏବେ ଯିବି, ଅଟା ଚକଟି ଦେଇଛି, ମୁଁ ଗୋଲା ବି ବନେଇ ଦେଇଛି। ଏବେ ବାସ୍ ଖାଲି ଯିବି ରୁଟି ବେଲି ଦେଇକିନା ରୁଟି ବନେଇଦେଲେ ବ୍ରେକଫାଷ୍ଟ କାମ ସରିଯିବ। ତାପରେ ୟୁଆନ୍ କଥା ବୁଝିବି।
କୋଉଠୁ ଆଣିଲୁ ବାବା ପପିକୁ? ତାଙ୍କ ଘରୁ ନେଇ ପଳେଇ ଆସିଲୁ। ତାକୁ କଣ ଖାଇବାକୁ ଦବା ଏବେ? କଣ ଦବା? ଆଉ କଣ ଖାଇବ? ତୁ ତାକୁ ଚିକେନ ଦେ, ସେ ଚିକେନ ଖାଇବ। ତୁ ଖା। ନା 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 ନା, ଧାନ ଖାଇବନି ସେ, ସେ ଚିକେନ ଖାଇବ। ତାକୁ ଛାଡେ, ସେ କୁଁ କୁଁ ହଉଛି, ତାକୁ ଛାଡ଼ିଦେଲୁ, ଛାଡ଼ିଦେ। ସେ କହୁଛି ଧାନ ଖାଇବ ସିଏ, ତାକୁ ଧାନ ଦବା।
ସେ ଧାନ ଖାଇବ, ଭାତ ଖାଇବ, ମିଲ୍କ ଖାଇବ, ପାଉରୁଟି ଖାଇବ, ତୋ ଯୋଉ ଭାଗ ସେଇଆକୁ ସବୁ ଖାଇବ, ସେଇଆକୁ ଖାଇବ ତୁ ତାକୁ।
ସେ କଣ? ହଁ, ସେ କହିବ କି ସେ ଖାଉ ପଛେ ଥାଉ ଏଇଠି।
ୟୁଆନ୍ ବୋଉଙ୍କ ସାଙ୍ଗରେ ସାଇଡ଼୍ ଘରକୁ ଯାଇଥିଲା ବୁଲିବା ପାଇଁକା। ସେଇଠୁ ଦେଖିଲେ ତ ଗୋଟେ କୁକୁର ଧରିକି ପଳେଇ ଆସିଛି। ଆଉ ଏଇଠି ଆମର ଆରିସା ପ୍ରିପାରେସନ୍ ଚାଲିଛି। ସମସ୍ତଙ୍କର ଇଚ୍ଛା ହେଲାଣି ଖାଇବା ପାଇଁକା ଆରିସା ପିଠା। ଆଉ ବୋଉ ବହୁତ ବଢ଼ିଆ ସେ ମାନେ ପୁର ଦିଆ ଆରିସା ବନାନ୍ତି। ଏଇଠି ଟିକେ ହଜବେଣ୍ଡ ବି ସେଇଥିରେ ଟିକେ ମାନେ କାମ କରିଦେଉଛନ୍ତି ଟିକେ।
କୁହ। କୁହ।
ଗୁଡ଼ ପାଣି ଅଳ୍ପ ଆଉ ଗୁଡ଼ ପକିଆ ହେଇଛି, ଆଉ ବି ପଡ଼ିବ ଗୁଡ଼। ଆମର ଆରିସା ପିଠା କରିବାର ଅଛି। ଆରିସା ମାନେ ଯୋଉଟା ଘି ପିଠା କୁହନ୍ତି ବି ହେଲା।
ତେଲ ପିଠା ବି କହନ୍ତି।
ତେଲ ପିଠା ବି କହନ୍ତି ନା ମ। ତ କରାହବ। ତ ଆଜି ଆମର ବୋଉ ଅଲରେଡ଼ି 4-5 କିଲୋ ଚାଉଳ ଇଏ କରିସାରିଲାଣି। ତ ତାକୁ ବି କହିଲି ତୁ ଶିଖେ, ତୁ ଜାଣିନୁ ହେଲା।
ଓକେ।
ପ୍ରାୟ ସମସ୍ତେ ସାଦା ବାଲା ଆରିସା ହିଁ ବନାନ୍ତି, ବାକି ବୋଉଙ୍କର ପୁରଦିଆ ହିଁ ଥାଏ। ଆଉ ବୋଉ ମାନେ ମୋ ବାପ ଘରକୁ ବି ଆରିସା ପିଠା କରିକି ପଠେଇଛନ୍ତି, ମାନେ ପାରାଦୀପରେ ବି ଖାଇଛନ୍ତି ଆଉ ଇଭେନ୍ ମାନେ ଆମ ଗାଁ ତଳନଗର ସେଠି ବି ଖାଇଛନ୍ତି। ତ ସେମାନେ ବହୁତ ପସନ୍ଦ କରନ୍ତି। ପୁରା ନରମ ଥାଏ, ମାନେ ସଫ୍ଟ ଥାଏ ପୁରା, ଆଉ ବହୁତ ବଢ଼ିଆ ଭଲ ଟେଷ୍ଟ ଥାଏ। ବୋଉଙ୍କର ଭାଗ ମାପ ଆଉ ବନେଇବା ସବୁ ବହୁତ ହି ବଢ଼ିଆ। ତ ଆଜି ବହୁତ ସାରା ଚୁନା ବନା ହେଇଛି। ତ ଏବେ ଯେଉଁଟା ବୋଉ କରୁଛନ୍ତି, ଏଇଟା ମାନେ ଗୋଟେ ଫେଜ୍ରେ ହେଲା, ଏଇଟା ଛଣା ହେବ, କାହିଁକିନା ବେଶୀ ଟାଇମ୍ ରହିଲେ ଶୁଖିଯିବ। ତ ଆଜି ଦୁଇଟା ଫେଜ୍ରେ କରି ବନା ହେବ। ଏଇଟା ଥରେ ଛାଣି ସାରିଲା ପରେ ପୁଣି ଆଉ ଥରେ ଜନ୍ତା ହେବ, ପୁଣି ଆଉ ଥରେ କରାହେବ। ତ ଯେବେ ମୁଁ ଥାଏ ତ ବୋଉ ପକାନ୍ତି, ବନେଇକିନା ପକାନ୍ତି ଆଉ ମୁଁ ଛାଣିଦିଏ। ନହେଲେ ଏକଲା କଲେ ନା ବହୁତ ଟାଇମ୍ ଟେକିଂ ଆଉ ଟିକେ କଷ୍ଟ ବି ହୁଏ ହ୍ୟାଣ୍ଡେଲ୍ କରିବା ପାଇଁକା। ତ ସେଥିପାଇଁକା ଆମେ ଦୁଇ ଜଣ ଯାକ ମିଶିକିନା କରିଦେଉଛୁ। ବୋଉ କହିଲେ କି ମୁଁ ପକାଇ ଦେଉଛି, ତୁ କାଢ଼ିଦେ ବୋଲିକା।
ସେ ଗାଡ଼ି ହିଁ ସାଉଣ୍ଡ ହଉଛି, ମତେ ଖାଲି ଲାଗିବାକୁ ପଡ଼ିବ।
ରାତି ସାରା ହଉଛି।
ଆରିସା ବନା ଫାଇନାଲି ସରିଲା। ଆଉ ମାନେ ବହୁତ ବେଳୁ, ମାନେ 3:30 4ଟା ବେଳୁ ହିଁ ମାନେ ଆରମ୍ଭ ହେଲାଣି, ମାନେ ମୁଁ ଆସିକି ଦେଖିବା। ବାକି ହେଉଛି ବୋଉ ତ ତା ପୂର୍ବରୁ ହେଉଛି ମାନେ ଚାଉଳ ଧୋଇବା, ଶୁଖେଇବା ଆଉ ତାକୁ ଗ୍ରାଇଣ୍ଡ କରିକି ଚଲେଇବା, ତ ସେସବୁ କାମ କରୁଥିଲେ। ତ ବାକି ମୁଁ 4ଟା ପାଖାପାଖିରୁ ଆସିଲିଣି। ମାନେ ଏଇ ଯେଉଁ ୟୁଆନ୍ ବାହାରେ ଖେଳୁଥିଲା, ହଜବେଣ୍ଡ ଏକା ବି ଥିଲେ, ଗୁଡ଼ ପକା ହେଲା, ଜନ୍ତା ଜନ୍ତି ହେଲା। ତ ଏବେ ହେଇଗଲାଣି 7ଟା, 7:30। ତ ଏତେ ଟାଇମ୍ ଲାଗିଲା। ତ ସେଇଥିପାଇଁକା ନାହିଁ ଏକାଥରେ ବହୁତ ସାରା ଚୁନା କରାହେଇଥିଲା, ଏକାଥରେ ହିଁ କରିଦେଲୁ, କାହିଁକିନା ଏଇଟା ମାନେ ଖାଇବା ପାଇଁକା ବହୁତ ବଢ଼ିଆ ଲାଗିବ, ସମସ୍ତେ ଖାଇଦେବେ, ଫଟାକ ଫଟାକ ସେ ସରିଯିବ। ମୋ ଶ୍ୱଶୁରଙ୍କୁ ବହୁତ ପସନ୍ଦ, ତାଙ୍କର ଫେଭରାଇଟ୍ ଏଇଟା। ତ ହେଉଛି ଜଲ୍ଦି ଜଲ୍ଦି ସରିଯିବ, କିନ୍ତୁ ବନେଇବା ହେଉଛି ବହୁତ କଷ୍ଟ। ଆଉ ମାନେ ମେନ୍ କ'ଣ, ମାନେ ଟାଇମ୍ ଟେକିଂ। ଯେମିତିକା କି ମାନେ ଅଟା କାକରା କି ସୁଜି କାକରା ହେଲା, ଜନ୍ତି ଦେଲ, କରିଦେଲ, ଜଲ୍ଦି ଜଲ୍ଦି ସରିଲା। ତ ମାନେ କ'ଣ, ଜନ୍ତି ଦେଲ, ଗଢ଼ି ଦେଲ, ଏକା ସାଙ୍ଗରେ ଜଣେ ଛାଣିଦେଲା, କାମ ସରିଲା। ବଟ୍ ଏଇଟା ତ ସେମିତି ନୁହଁ, ପକା ହେବ, କଢ଼ା ହେବ, ପକା ହେବ, କଢ଼ା ହେବ। ପୁଣି ତା ପୂର୍ବରୁ ବି ପ୍ରିପାରେସନ୍ରେ, ଚୁନା ପ୍ରିପାରେସନ୍ରେ ରଖିଥିବା ଚୁନାରେ ବି ହେବନି। ତ ଏମିତିକା ସବୁ ହେଇକିନା ଫାଇନାଲି ବସି ବସିକିନା ଅଣ୍ଟା ପିଠି ଦରଜ ହେଇଗଲାଣି। ଆଉ ଅଣ୍ଟା ଯେତିକି ନୁହଁ, ଗୋଡ଼ ଟିକେ ମାନେ ଆଣ୍ଠୁ ଧରିଲା ପରିକା ହେଲା। ମୁଁ ସେୟା ବାବାଙ୍କୁ କହୁଥିଲି, ବାବା କହିଲେ କି ସିଏ ଥଣ୍ଡା ପାଇଁକା ହିଁ ହେଉଥିବ ସେମିତିକା। ବଟ୍ ଏବେ ଆଉ କିଛି ନାହିଁ, କିଛି ଟାଇମ୍ ପରେ ସେଇଟା ଆଉ କିଛି ଲାଗୁନି ସେମିତିକା। ତ ସେତିକି ବେଳେ ମାନେ ହଠାତ୍ ଯେଉଁ ଏତେ ଟାଇମ୍ ଗୋଟେ ଜାଗାରେ ବସି ପଡ଼ିଥିବୁ ନା, ଉଠିଲା ବେଳକୁ ଆଣ୍ଠୁ କେମିତିକା ଗୋଟେ ମାନେ କାଟୁଥିଲା, ପାଦ ଠିକ୍ସେ ପକେଇ ହେଉନଥିଲା। ଏନିୱେ, ସରିଗଲା ବଡ଼ କାମ, ବଡ଼ ଟାସ୍କ ଆଜିର। ଯାଇ ୱାନ୍ ତାର ଖାଲି ଗୋଟେ କ'ଣ ଡାକ ଛାଡ଼ିଛି, ଆଜି ତାର ମୁଡ଼୍ ହେଇଯାଇଛି, ମୋତେ କାହିଁକି କେହି ପଢ଼ଉନ, ମୁଁ ଟିକେ ପାଠ ପଢ଼ିବି ବୋଲିକା। ତାର ଯେଉଁ ବୁକ୍ ଗୁଡ଼ାକ ଆସିଥିଲା ନା, ଆଉ ଏବେ ଗୋଟେ ମାନେ କ'ଣ ଇଂଲିଶ ବି ଲେଖା ଲେଖି କରେ, ଏବେ କହୁଛି, ନା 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 ନା, ମୁଁ ଇଂଲିଶ କରିବିନି, ମୁଁ ମ୍ୟାଥମେଟିକ୍ସ କରିବି। ତ ଯାଏ ତାକୁ ସେମିତିକା ମ୍ୟାଥମେଟିକ୍ସ କ'ଣ ଟିକେ ପଢ଼େଇ ଦିଏ, ତାପରେ ଦେଖିବା କ'ଣ କାମ ଅଛି ଆଉ।
So what is this?
Lion.
This one?
Monkey.
Monkey, okay. What you will write? M. This one?
Elephant.
What you will write?
E.
Elephant. A. What is this?
Lamb.
Uh-huh. This one is deer, Bella.
Deer.
What you will write? Yeah, that. This one?
Sheep.
Sheep, yes. S, S. Very good. This one?
Rabbit.
Yeah. R, R. Very good. This one?
Singra.
This one, Lila.
Tiger.
Yes. Ta. This one?
ମୁଁ ଆଉ କରିବି।
ସୁନକୁ ସବୁ ଆସିଛି ନାଇଁ କି ବାବା?
ଆୟୁଷ ସବୁ ଆସିନି। ଆୟୁଷ।
ୱାନ୍କୁ ସବୁ ଆସିଛି।
ରିଙ୍କି ଆଣ୍ଟି ତାକୁ ପାଟି କରୁଛି।
କ'ଣ କହୁଛନ୍ତି?
କହୁନୁ।
Okay.
କଣ ତୁ କହୁନୁ?
Join the numbers and complete the picture written color. ଏଠି 2 ରେ ଡଟ୍ ଅଛି, 1 ରୁ 2, 2 ରୁ 3, ସବୁ ଡଟ୍ ଜଏନ୍ କର। ଡଟ୍ ଯୋଉଠି ଅଛି, ହଁ, ପୁଣି ରେଡ୍ ଡଟ୍ ସେଇଠି 3ରେ, ପୁଣି 4ରେ, ପୁଣି
ଏଇଠି ବାବା 11, ତାପରେ 12, 13, ସେମିତିକା ଡଟ୍ ଅଛି ନା, ସବୁ ସେମିତିକା ଜଏନ୍ କଲା। 12 ଡଟ୍, 11ର ଡଟ୍ରୁ 12ର ଡଟ୍। ୟେସ୍, 12ରୁ 12ର ଡଟ୍ ଶୁଣୁ, red dot, only red dot. 18.
18. Right there.
10 ଶୁଣୁ, ଏଇଠି ୟେଲୋ ବକ୍ସରେ।
Yellow box.
ଏଇଠି 10 ଫିନିଶ୍ ହେଲା ଏଇଠି।
8, 11. ଏଠି 13 ହେଇଯାଇଛି।
13 ମିସ୍ ହେଇଯାଇଛି। ପରେ ସୁନୁ, 12, 13 ପରେ 14 ହେଲା, 15 ହେଲା, 15 ପରେ କ'ଣ?
16।
ହଁ, ତ ତୁ ପୁଣି କ'ଣ ପାଇଁ 14 ଲେଖିଦେଲୁ ସେଇଠି?
ଲିଭେଇ ଦେ।
ହଉ।
16 ପରେ?
17।
17 ପରେ?
18।
ହଁ, ଲେଖ।
ୟୁଆନ୍ର ପାଠପଢ଼ା ସରିଲା ପରେ ପୁଣି ଯିବି ଡିନର୍ ପାଇଁକା କ'ଣ ବନାବନି କରିବି। ଆଉ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ରହୁଛି, ବାଏ, ଗୁଡ଼୍ ନାଇଟ୍।